ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବିଜେପି ଭିତରେ ଗୋଟେ ଗୋଷ୍ଠୀବାଦ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣରେ ବିଜେପି ବିଧାୟକ ଦଳ ନାହିଁ। ବିଜେପି ବିଧାୟକ ଦଳ ଭିତରେ ବହୁ ଗୋଷ୍ଠୀ, ବହୁ ବାଦ, ବହୁ ବିବାଦ ରହିଛି। ତାର ପ୍ରତିଫଳନ ବିଧାୟକ ଦଳ ବୈଠକରେ ଦେଖିବାକୁ ମିଳିଛି। ବିଧାୟକମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କର କଥା ମନ୍ତ୍ରୀ ଶୁଣୁନାହାନ୍ତି କି ଅଫିସରମାନେ ଶୁଣୁନାହାନ୍ତି, ବାସ୍ତବରେ ବିଜେପି ବିଧାୟକମାନେ ମାତ୍ରାଧିକ ହସ୍ତକ୍ଷେପ କରିବାକୁ ଚାହୁଁଛନ୍ତି, ଯେଉଁଟା ସରକାର ପାଇଁ ଅସୁବିଧା ହେଉଛି। ସରକାର ନିଜେ ଅସୁବିଧାରେ ପଡ଼ୁଛନ୍ତି, କାରଣ ତୃଣମୂଳ ସ୍ତରର ବିଜେପି କର୍ମୀ ମଧ୍ୟ ଚାହୁଁଛନ୍ତି ଯେ ତାଙ୍କର ଇଶାରାରେ ସରକାର ଚାଲିବ। କିନ୍ତୁ ସରକାର ଆଉ ଦଳ ଦୁଇଟା ଅଲଗା ଜିନିଷ। ଏଇଟା ବିଜେପି କର୍ମୀମାନେ ବୁଝିପାରୁନାହାନ୍ତି, ବିଜେପି ବିଧାୟକମାନେ ମଧ୍ୟ ବୁଝିପାରୁନାହାନ୍ତି। ତାଙ୍କୁ ଲାଗୁଛି ଯେ ବହୁତ ଦିନ ପରେ ସେମାନେ ଶାସନକୁ ଆସିଛନ୍ତି, ତେଣୁ ସେମାନଙ୍କର କଥା ସବୁବେଳେ ସେମାନେ ଶୁଣିବା ଦରକାର। ଅଧିକାରୀମାନେ ଆଇନର କଥା ପ୍ରଥମେ ଶୁଣିବେ। Rule of law is important. ଅଧିକାରୀମାନେ ସରକାରୀ କର୍ମଚାରୀ ନୁହନ୍ତି, ମାନେ ସରକାରୀ କର୍ମଚାରୀମାନେ ବିଧାୟକ ଦଳର ଅଧିକାରୀ ନୁହନ୍ତି କି ବିଜେପିର କର୍ମୀ ସେମାନେ ନୁହନ୍ତି। ସେମାନେ ରୁଲ୍ ବୁକ୍କୁ ଫଲୋ କରିକିରି କାମ କରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବିଜେପି ଭିତରେ ଗୋଟେ ଗୋଷ୍ଠୀବାଦ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣରେ ବିଜେପି ବିଧାୟକ ଦଳ ନାହିଁ। ବିଜେପି ବିଧାୟକ ଦଳ ଭିତରେ ବହୁ ଗୋଷ୍ଠୀ, ବହୁ ବାଦ, ବହୁ ବିବାଦ ରହିଛି। ତାର ପ୍ରତିଫଳନ ବିଧାୟକ ଦଳ ବୈଠକରେ ଦେଖିବାକୁ ମିଳିଛି। ବିଧାୟକମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କର କଥା ମନ୍ତ୍ରୀ ଶୁଣୁନାହାନ୍ତି କି ଅଫିସରମାନେ ଶୁଣୁନାହାନ୍ତି, ବାସ୍ତବରେ ବିଜେପି ବିଧାୟକମାନେ ମାତ୍ରାଧିକ ହସ୍ତକ୍ଷେପ କରିବାକୁ ଚାହୁଁଛନ୍ତି, ଯେଉଁଟା ସରକାର ପାଇଁ ଅସୁବିଧା ହେଉଛି। ସରକାର ନିଜେ ଅସୁବିଧାରେ ପଡ଼ୁଛନ୍ତି, କାରଣ ତୃଣମୂଳ ସ୍ତରର ବିଜେପି କର୍ମୀ ମଧ୍ୟ ଚାହୁଁଛନ୍ତି ଯେ ତାଙ୍କର ଇଶାରାରେ ସରକାର ଚାଲିବ। କିନ୍ତୁ ସରକାର ଆଉ ଦଳ ଦୁଇଟା ଅଲଗା ଜିନିଷ। ଏଇଟା ବିଜେପି କର୍ମୀମାନେ ବୁଝିପାରୁନାହାନ୍ତି, ବିଜେପି ବିଧାୟକମାନେ ମଧ୍ୟ ବୁଝିପାରୁନାହାନ୍ତି। ତାଙ୍କୁ ଲାଗୁଛି ଯେ ବହୁତ ଦିନ ପରେ ସେମାନେ ଶାସନକୁ ଆସିଛନ୍ତି, ତେଣୁ ସେମାନଙ୍କର କଥା ସବୁବେଳେ ସେମାନେ ଶୁଣିବା ଦରକାର। ଅଧିକାରୀମାନେ ଆଇନର କଥା ପ୍ରଥମେ ଶୁଣିବେ। Rule of law is important. ଅଧିକାରୀମାନେ ସରକାରୀ କର୍ମଚାରୀ ନୁହନ୍ତି, ମାନେ ସରକାରୀ କର୍ମଚାରୀମାନେ ବିଧାୟକ ଦଳର ଅଧିକାରୀ ନୁହନ୍ତି କି ବିଜେପିର କର୍ମୀ ସେମାନେ ନୁହନ୍ତି। ସେମାନେ ରୁଲ୍ ବୁକ୍କୁ ଫଲୋ କରିକିରି କାମ କରିବେ।